ହ୍ୟାଲୋ ଫ୍ରେଣ୍ଡସ୍, ପ୍ରସାଦ ଏକାଡେମୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଆପଣମାନଙ୍କ ପାଇଁ ଭିଡ଼ିଓରେ ଗୋଟିଏ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଅଛି, ଯେଉଁଟାକି ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସରର ପ୍ରମୋସନ୍ ନେଇକି, ତା ସହିତ ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟ ଅଫିସରର ରିକ୍ରୁଟମେଣ୍ଟକୁ ନେଇକି। ତ ଚାଲନ୍ତୁ ଡିଟେଲରେ ଦେଖିବା କ'ଣ ରହିଛି ଅଫିସିଆଲ ଅପଡ଼େଟ୍। ତ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଏଇଟା ହେଉଛି ଗୋଟେ ଅଫିସିଆଲ ଲେଟର, ଯେଉଁଟାକି ଆମର Government of Odisha Panchayat Raj and Drinking Water ଡିପାର୍ଟମେଣ୍ଟର। ତ ଲେଟର ନମ୍ବର ଦେଖନ୍ତୁ, ଲେଟର ନମ୍ବର ହେଉଛି 7073। ଡେଟ୍ ଦେଖନ୍ତୁ, ଡେଟ୍ ହେଉଛି 31/3/2023, ମାନେ ଏଇଟା କାଲିକାର ଅଫିସିଆଲ ଲେଟର। ତ ଦେଖନ୍ତୁ ଏଠି କ'ଣ ଦିଆଯାଇଛି। ତ ସର୍ଟ ଟାଇଟଲ୍ ଆଣ୍ଡ କମେନ୍ସମେଣ୍ଟ ହେଲା, "This rule may be called the Odisha Panchayat Raj Service." ତ ଆପଣମାନେ ଜାଣିଥିବେ, ପିଓଟା ଆମର ପଞ୍ଚାୟତ ରାଜ ସର୍ଭିସରେ ଯାଉଛି। ତା ସହିତ ପିଡିଓଟା, ଯେଉଁଟାକି ପଞ୍ଚାୟତ ଡେଭଲପମେଣ୍ଟ ଅଫିସର ବି ଆମର ପଞ୍ଚାୟତ ରାଜ ଡିପାର୍ଟମେଣ୍ଟରେ ଯାଉଛି। ତ ବହୁତ ପିଲାମାନେ କହୁଥିଲେ କି ସାର୍, ପିଓର ପ୍ରମୋସନ୍ କ'ଣ ଅଛି ଆଉ ପିଡିଓର ପ୍ରମୋସନ୍ କ'ଣ ଅଛି? ତ ପିଡିଓର କେମିତି ରିକ୍ରୁଟମେଣ୍ଟ ହେବ, ତାର ଅଫିସିଆଲ ଅପଡ଼େଟ୍ ଆସିଯାଇଛି। ତା ସହିତ ପିଓର ପ୍ରମୋସନ୍ଟା କିପରି ରହିବ, ସେଇଟା ବି ଅପଡ଼େଟ୍ ଆସିଯାଇଛି। ତ ଚାଲନ୍ତୁ ଡିଟେଲରେ ଦେଖିବା କ'ଣ ରହିଛି ଅଫିସିଆଲ ଅପଡ଼େଟ୍। ତ ଦେଖନ୍ତୁ, ଏଠି ମେଥଡ଼ ଅଫ୍ ରିକ୍ରୁଟମେଣ୍ଟ ଦିଆଯାଇଛି। ତ ଦେଖନ୍ତୁ, ମେଥଡ଼ ଅଫ୍ ରିକ୍ରୁଟମେଣ୍ଟରେ subject to other provision made in this rule, the recruitment to the post in the service shall be made by the following method. ଦେଖନ୍ତୁ, ଫାର୍ଷ୍ଟରେ ଦିଆଯାଇଛି, recruitment to the post of Gram Panchayat Development Officer shall be made by way of, ଯେଉଁଟାକି ଆପଣଙ୍କର PDO କୁହାଯାଉଛି, direct recruitment through competitive examination to be held by the Odisha Staff Selection Commission. ତ ଆପଣଙ୍କର ପିଡିଓର ରିକ୍ରୁଟମେଣ୍ଟଟା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ କଣ୍ଡକ୍ଟ କରିବ। ତାପରେ ଦେଖନ୍ତୁ, ବହୁତ ପିଲାମାନେ ପଚାରୁଥିଲେ କି ପ୍ରମୋସନଟାର କିପରି ହେବ, ଯେଉଁଟାକି ପିଓର। ତ ପିଓର ପ୍ରମୋସନ୍, ଯେଉଁମାନେ ବି ଏବେ ଯେଉଁ ପିଓର ଭେକେନ୍ସି ବାହାରିଛି, ପିଓର ପ୍ରମୋସନ୍ ପିଡିଓକୁ ହୁଅନ୍ତି। ଏଇଟା ଗୋଟିଏ ବହୁତ ବଡ଼ ପଦବୀ, ଯେଉଁଟାକି ପିଓର ପ୍ରମୋସନଟା ପିଡିଓ, ପିଓ ପରେ ପିଡିଓ ହୁଅନ୍ତି। ତାପରେ ଦେଖନ୍ତୁ, appointment to the post of Additional Block Development Officer shall be made by promotion from among the Gram Panchayat Development Officer. ତ ଦେଖନ୍ତୁ, ମୁଁ ସିରିଏଲରେ କହିଦେଉଛି ଆପଣଙ୍କୁ। ଫାର୍ଷ୍ଟ ଆପଣ ପିଓ ହେବେ, ପିଓ ପରେ ଆପଣ ପିଡିଓ ହେବେ, ପିଓ ପରେ ଆପଣଙ୍କର, ସରି, ପିଡିଓ ପରେ ଏବିଡିଓ ହେବେ। ମୁଁ ପୁଣି ଥରେ କହିଦେଉଛି, ଫାର୍ଷ୍ଟରେ ପିଓ, ତାପରେ ଆପଣଙ୍କର ପିଡିଓ, ତାପରେ ଆପଣଙ୍କର ଏବିଡିଓ। ଦେଖନ୍ତୁ, ଏଡିସନାଲ ବ୍ଲକ ଡେଭଲପମେଣ୍ଟ ଅଫିସର। ତ ଏମିତି ରହୁଛି ଏହାର ପ୍ରମୋସନ୍। ତାପରେ ଦେଖନ୍ତୁ, appointment to the post of Sub Divisional Panchayat Development Officer shall be made by promotion among the Additional Block Development Officer. ତ ଦେଖନ୍ତୁ, ଆଉ ଗୋଟିଏ ବି ଇମ୍ପୋର୍ଟାଣ୍ଟ ରହିଲା, ଫାର୍ଷ୍ଟରେ ପିଓ, ତାପରେ ଆପଣଙ୍କର ପିଡିଓ, ତାପରେ ଆପଣଙ୍କର ଏବିଡିଓ, ତାପରେ ଆପଣଙ୍କର ରହିବ ଯେଉଁଟାକି ସବ୍ ଡିଭିଜନାଲ ପଞ୍ଚାୟତ ଡେଭଲପମେଣ୍ଟ ଅଫିସର। ତ ଏମିତି ପ୍ରମୋସନ୍ ହେଇ ହେଇ ଆପଣମାନେ ଏ ଟପ୍ ପୋଷ୍ଟକୁ ଯିବେ। ତାପରେ ଦେଖନ୍ତୁ କ'ଣ ଦିଆଯାଇଛି, appointment to the post of District Panchayat Officer shall be way of promotion from among the Sub Divisional Panchayat Development Officer. ତ ଆପଣମାନେ ସବ୍ ଡିଭିଜନାଲ ପଞ୍ଚାୟତ ଡେଭଲପମେଣ୍ଟ ଅଫିସର ହେଲା ପରେ ତା ଉପରକୁ ଅଛି ଡିଷ୍ଟ୍ରିକ୍ଟ ପଞ୍ଚାୟତ ଅଫିସର। ତ ଏଇ ପୋଷ୍ଟକୁ ଆପଣମାନେ ଯିବେ। ମୁଁ ପୁଣି ଥରେ ଆପଣମାନଙ୍କୁ ସିରିଏଲି କହିଦେଉଛି। ଦେଖନ୍ତୁ, ଫାର୍ଷ୍ଟରେ ଆପଣ ପିଓ ହେବେ, ତାପରେ ଆପଣ ପିଡିଓ ହେବେ, ତାପରେ ଏବିଡିଓ ହେବେ, ତାପରେ ସବ୍ ଡିଭିଜନାଲ ପଞ୍ଚାୟତ ଡେଭଲପମେଣ୍ଟ ଅଫିସର ହେବେ, ତାପରେ ଆପଣ ଡିଷ୍ଟ୍ରିକ୍ଟ ପଞ୍ଚାୟତ ଅଫିସର ହେବେ। ତ ଆଉ କ'ଣ ଏଥିରେ ଇମ୍ପୋର୍ଟାଣ୍ଟ ଅପଡେଟ୍ ଦିଆଯାଇଛି, ଚାଲନ୍ତୁ ଡିଟେଲରେ ଦେଖିବା। ତ ଡିଟେଲରେ ଦେଖିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ଇନଫର୍ମେସନ୍ ଦେଇଦେଉଛି। ଦେଖନ୍ତୁ, ଯେଉଁମାନେ ବି OSSSର ପିଓ ଆଉ ଜୁନିୟର ଆସିଷ୍ଟାଣ୍ଟ ପାଇଁ ମକ୍ ଟେଷ୍ଟ ଚାହୁଁଛନ୍ତି, ସେମାନଙ୍କୁ ମାତ୍ର 90 ଟଙ୍କାରେ 30ଟି ଫୁଲ୍ ଲେନ୍ଥ ପିଓର ମକ୍ ଟେଷ୍ଟ ପ୍ରୋଭାଇଡ଼ କରାଯାଉଛି, ଯେଉଁଥିରେ କି ଆପଣମାନଙ୍କୁ 40% ଅଫ୍ ଦିଆଯାଉଛି। ମାତ୍ର 90 ଟଙ୍କାରେ ଆପଣମାନେ 30ଟି ଫୁଲ୍ ଲେନ୍ଥ, ଯେଉଁଟାକି 180 ମାର୍କର ଫୁଲ୍ ଲେନ୍ଥ ସେଟ୍ ପାଇପାରିବେ। ଯେଉଁମାନେ ବି ପରଚେସ୍ କରିବା ପାଇଁ ଚାହୁଁଛନ୍ତି, ସେମାନେ ପ୍ରସାଦ ଏକାଡେମୀ ଆପ୍ଲିକେସନକୁ ଡାଉନଲୋଡ଼ କରିକି ପରଚେସ୍ କରିପାରିବେ। ତ ଏଇ ଅଫରଟି ରାମନବମୀ ପାଇଁ ଦିଆଯାଇଥିଲା, ଆଜି ପାଇଁ ବି ରହିଛି। ତ ଆପଣମାନେ ଯେଉଁମାନେ ବି ପରଚେସ୍ କରିବା ପାଇଁ ଚାହୁଁଛନ୍ତି, ପ୍ରସାଦ ଏକାଡେମୀ ଆପ୍ଲିକେସନକୁ ଡାଉନଲୋଡ଼ କରିକି ସେଠୁ ପରଚେସ୍ କରିପାରିବେ। ତାପରେ ଦେଖନ୍ତୁ, ଆପଣଙ୍କର ରହିଲା, appointment to the post of Deputy Director shall be way of promotion from among the District Panchayat Officer. ତ ଡିଷ୍ଟ୍ରିକ୍ଟ ପଞ୍ଚାୟତ ଅଫିସରରୁ ପ୍ରମୋସନ ହେଇକି ଆପଣମାନେ ଡେପୁଟି ଡାଇରେକ୍ଟରକୁ ଯାଇପାରିବେ। ତାପରେ ଦେଖନ୍ତୁ, ଆପଣଙ୍କର ଏଠି ଦିଆଯାଇଛି, appointment to the post of Joint Director shall be way of promotion from among the Deputy Director. ତ ଡେପୁଟି ଡାଇରେକ୍ଟରରୁ ଆପଣମାନେ ଜଏଣ୍ଟ ଡାଇରେକ୍ଟରକୁ ପ୍ରମୋସନ ହେବେ। ତ ଫାଇନାଲି ମୁଁ କହିଦେଉଛି, ଆପଣମାନେ ପିଓରୁ ଜଏଣ୍ଟ ଡାଇରେକ୍ଟର ଯାଏଁ ପ୍ରମୋସନ ହେଇପାରିବେ। ତ ଆପଣଙ୍କର ଯଦି କ୍ୱାଲିଫିକେସନ୍ ଅଛି, ତାହେଲେ ଆପଣମାନେ ଏଇ ପୋଷ୍ଟ ଯାଏଁ ଯାଇପାରିବେ, ଯେଉଁଟାକି ଜଏଣ୍ଟ ଡାଇରେକ୍ଟର।
ତ ଦେଖନ୍ତୁ, ଡାଇରେକ୍ଟ ରିକ୍ରୁଟମେଣ୍ଟଟା କିପରି ହେବ। As nearly as but not more than 50% of the post of Gram Panchayat Development Officer in the service shall be filled up by competitive examination to be held once a year. ତ ଆପଣଙ୍କର ଯାହା ବି PDO vacancy ରହିବ, ତାର 50%ଟା ଆପଣଙ୍କର କମ୍ପିଟେଟିଭ୍ ଏକ୍ଜାମିନେସନ୍ ଥ୍ରୋରେ ଫିଲ୍ଅପ୍ କରାଯିବ। ତାପରେ ଦେଖନ୍ତୁ, the competitive examination shall be conducted by the commission. The date on which and the place at which the examination are shall be fixed by the commission. ତ ସେ ଯୋଗୁଁ ଯାହା ବି ରହିବ ଏକ୍ଜାମ୍ ଡେଟ୍, ଆପଣଙ୍କର ଭ୍ୟାକେନ୍ସି ସବୁ OSSC decide କରିବ। ତ ଏଜ୍ ଲିମିଟଟା ଦେଖନ୍ତୁ ଦିଆଯାଇଛି। Age limit: candidate must have attain the age of 21 to 32 ବର୍ଷ as on first day of January. ତ ଏଜ୍ ଲିମିଟଟା ଆରେ ବଢ଼େଇକି ଦିଆଯାଏ ନାହିଁ, ଏଜ୍ ଲିମିଟଟା 21 ଟୁ 32 ବର୍ଷ ଦିଆଯାଇଛି। ତ ଏତିକି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା ଯାହା ବି ଆପଣଙ୍କର ରିକ୍ରୁଟମେଣ୍ଟକୁ ନେଇକି। ତା ସହିତ ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିବାକୁ ଗଲେ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ଏନି ଡିଗ୍ରୀ ସହିତ, ମାନେ ଏନି ଗ୍ରାଜୁଏଟ୍ ସହିତ କମ୍ପ୍ୟୁଟର ନଲେଜ ମଗାଯାଇଛି, ଆଉ କିଛି ଏଥିରେ ନାହିଁ। ତ ଏତିକି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା। Thank you. ଦେଖନ୍ତୁ, ଆପଣମାନଙ୍କୁ ଆଉ ଗୋଟିଏ ଛୋଟିଆ ଇନଫର୍ମେସନ୍ ଦେବାକୁ ଚାହୁଁଛି। ଯେଉଁମାନେ ବି OSSSର PO ଆଉ ଜୁନିୟର ଆସିଷ୍ଟାଣ୍ଟ ପାଇଁ ଫୁଲ୍ ଲେନ୍ଥ ମକ୍ ଟେଷ୍ଟ ସହିତ ସବଜେକ୍ଟ ୱାଇଜ୍ ପ୍ରାକ୍ଟିସ୍ ସେଟ୍ ଚାହୁଁଛନ୍ତି, ସେମାନଙ୍କୁ ବହୁତ କମ୍ ମୂଲ୍ୟରେ ଆଜି ପାଇଁ, ଯେଉଁଟାକି ରାମନବମୀ ପାଇଁ 40% ଅଫ୍ ଦିଆଯାଇଛି। ସେମାନେ ହ୍ୟାପି ରାମନବମୀ କୁପନ୍ କୋଡ଼୍କୁ ୟୁଜ୍ କରିକି 40% ଅଫ୍ ପାଇପାରିବେ। ସେଇଥିରେ ଆପଣମାନଙ୍କୁ 2000ରୁ ଅଧିକ ମକ୍ ଟେଷ୍ଟ ସହିତ 60ଟି full length mock test provide କରାଯାଉଛି। ତ ଯେଉଁମାନେ ପରଚେସ୍ କରିବା ପାଇଁ ଚାହୁଁଛନ୍ତି, ସେମାନେ ପ୍ରସାଦ ଏକାଡେମୀ ଆପ୍ଲିକେସନକୁ ଡାଉନଲୋଡ଼ କରିକି ପରଚେସ୍ କରିପାରିବେ। ଏଇଠି କଣ୍ଟାକ୍ଟ ନମ୍ବର ଦିଆଯାଇଛି, ଦେଖନ୍ତୁ, ଏଇ କଣ୍ଟାକ୍ଟ ନମ୍ବରକୁ କଣ୍ଟାକ୍ଟ କରିକି ପରଚେସ୍ କରିପାରିବେ, 7978629026। ତ ଏତିକି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା। Thank you.